ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି କଂଗ୍ରେସର ଶୀର୍ଷ ନେତୃତ୍ୱ। ରାୟବରେଲି ଆସନ ଛାଡ଼ିପାରନ୍ତି ସୋନିଆ ଗାନ୍ଧୀ। ଏହି ଆସନରୁ ଲଢ଼ିବେ କଂଗ୍ରେସର ଶୀର୍ଷ ନେତୃତ୍ୱ। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ। 2024 ଲୋକସଭା ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି କଲେଣି ବିଭିନ୍ନ ଦଳ ଓ ଦଳୀୟ ନେତା। ଏପରିକି କିଏ କେଉଁ ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ, ସେ ନେଇ ଚାଲିଛି ଅଙ୍କକଷା। ପୂର୍ବରୁ ରାହୁଲକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏବେ ଏହି ତାଲିକାରେ ସାମିଲ ହୋଇଛନ୍ତି ସୋନିଆ ଗାନ୍ଧୀ। ଏହି ସମୟରେ ତେଲେଙ୍ଗାନା କଂଗ୍ରେସ ଦଳର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କୁ ନେଇ ଏକ ପ୍ରସ୍ତାବ ପାରିତ କରିଛନ୍ତି। ଏଥିରେ ତେଲେଙ୍ଗାନା କଂଗ୍ରେସ ସାଧାରଣ ନିର୍ବାଚନରେ ସୋନିଆଙ୍କୁ ରାଜ୍ୟରେ ଯେକୌଣସି ଆସନରୁ ନିର୍ବାଚନ ଲଢ଼ିବାକୁ ଦାବି କରିଛି। ଯଦି ଏପରି ଘଟେ, ତେବେ ସେ ମେଡକ ଆସନରୁ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି କଳ୍ପନା ଜଳ୍ପନା କରାଯାଉଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ଏଠାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିସାରିଛନ୍ତି। କଂଗ୍ରେସ ନେତା ମଧୁଆକ୍ଷୀ ଗୌଡ଼ କହିଛନ୍ତି, ଆମେ ଏକ ପ୍ରସ୍ତାବ ପାରିତ କରିଛୁ ଯେ ସୋନିଆ ଗାନ୍ଧୀ ତେଲେଙ୍ଗାନାରୁ ନିର୍ବାଚନ ଲଢ଼ନ୍ତୁ। ତାଙ୍କର ଏହି ଲଢ଼େଇରୁ ସମଗ୍ର ଦକ୍ଷିଣ ଭାରତରେ ଦଳ ପାଇଁ ଲାଭଦାୟକ ହେବ। ସୋନିଆ ଗାନ୍ଧୀ ବର୍ତ୍ତମାନ ରାୟବରେଲିରୁ ଏମ୍ପି ଅଛନ୍ତି। ରାୟବରେଲି ଆସନ କଂଗ୍ରେସର ଏକ ଗଡ଼ ପାଲଟିଛି। ଗତ ଚାରିଟି ନିର୍ବାଚନରେ ସୋନିଆ ଏଠାରୁ ଜିତିଛନ୍ତି। ତେବେ ଚଳିତ ଲୋକସଭା ନିର୍ବାଚନରେ ସୋନିଆ ନିର୍ବାଚନୀ କ୍ଷେତ୍ର ବଦଳାଇବାର ଢେର ଆଲୋଚନା ମଧ୍ୟ ହେଉଛି। ଅନ୍ୟପଟେ ସୋନିଆ ଗାନ୍ଧୀ ଏନେଇ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ସମୟ ହିଁ କହିବ। Report, rising Odisha.